ଯେଉଁଭଳି ପାଗ ରହିଛି, ସନ୍ଧ୍ୟା ହେଲା ମାତ୍ରେ ପାଟି ଟିକେ ଚଟପଟା ଖାଇବା ପାଇଁ ଖୋଜୁଛି। ଏହା ଉପରେ ଯଦି ଗରମା ଗରମ ପକୋଡ଼ା ମିଳିଯାଏ, ତେବେ ଆଉ କ'ଣ ବା ଆବଶ୍ୟକ? ପକୋଡ଼ା ତ ଆପଣ ଅନେକ ଖାଇଥିବେ, ହେଲେ କେବେ ଭାବିଛନ୍ତି 1 ଟଙ୍କାରେ ଚିକେନ୍ ପକୋଡ଼ା ମିଳନ୍ତା, କେମିତି ହୁଅନ୍ତା? ଏବର ମହଙ୍ଗା ସମୟରେ ଏହା ହେବା ତ ସମ୍ଭବ ନୁହେଁ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଜାଗା ନେବୁ ଯେଉଁଠି ଆପଣ 20 ଟଙ୍କାରେ 20ଟି ଚିକେନ୍ ପକୋଡ଼ା ପାଇବେ।
ପକୋଡ଼ା ଦେଉଥିଲି ଆଉ 5 ଟଙ୍କାକୁ 15 ଟଙ୍କା ଲେଖା। ଏବେ ତ ସବୁ ମହଙ୍ଗା ହେଲାଣି। ଆଉ ପିଲାମାନେ ସବୁ ଖାଇଛନ୍ତି, ଭଲ ପାଉଛନ୍ତି ବୋଲିକିରି। ଆଉ ସେ ତେଲ ଲୁଣ ପାଇଁ ବୋଲିକିରି ଯାହା ବାହାରୁଛି, ଆଉ ପଇସା ଆଉ ଲାଭ କ୍ଷତିରେ ଆଉ କ'ଣ ବାହାରିବ? ଆଉ ଯେତିକି ବାହାରୁଛି ଘରେ ଚଳିଯାଉ। ଦିନମାନ ସବୁ କାମ କରି ତାକୁ ସବୁ ଗୋଳା ଗୋଳି କରିକି ରଖୁଛି। ଆଉ 7ଟାରୁ 9ଟା ଭିତରେ 2 ଘଣ୍ଟା ପିଲାମାନେ ସେତିକି 2 ଘଣ୍ଟା ଭିତରେ ପଳେଇ ଆସୁଛନ୍ତି। ଯେତିକି କରୁଛି ସବୁ ସରିଯାଉଛି। ଆଉ ପିଲାମାନଙ୍କର ମାଉସୀ ପ୍ରତି ବହୁତ ଭଲ ପାଇବା ଥିବାରୁ ସବୁ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ଆଉ କ'ଣ ଆସୁଛୁ। ଆଉ ବେଶୀ କମ୍ କଲେ ପିଲାମାନେ କିଏ ଆସିବେନି, ବନ୍ଦ ହେଇଯିବ, ଫେର ଆମେ ଚଳିବାଟା ଅସୁବିଧା ହେବ। ଆଉ ସେଥିପାଇଁ ଚାଲିଛି ତ, ଆଉ ଚାଲିଛି ଆଉ କ'ଣ।
ଆଇର ପକୋଡ଼ା ତ ସବୁଠୁ ଟେଷ୍ଟି ଆଉ ସବୁଠୁ ଚିପ୍ ରେଟ୍ରେ ମିଳେ ଭାଇ। ଆମେ 400 500 ଟଙ୍କା ଦେଇକି କେଏଫ୍ସିରେ ଆଉ ବାହାରେ କେଉଁଠି ଖାଏ, କିନ୍ତୁ ଆଇ ପାଖରେ ଆମେ ଆଉ 20 30 ଟଙ୍କାରେ ମିଳିବ ଭାଇ। ଆଉ ଗୋଟେ ପିସ୍ ଟଙ୍କାଟି ଭାଇ। ଆଉ ଆଇ ଅଗର କେଉଁ ପିଲା ପଇସା ଆଣିନି, ତାକୁ କ'ଣ ହେଲେ କହି ନେକ୍ସଟ ଥର ଦେବେ, କିନ୍ତୁ ଆଇ ଖାଇବାକୁ ଦେବେ। ଓ ଆଇର ସ୍ନେହ ଆମକୁ ପକୋଡ଼ାରେ ମିଳେ। ପଲାଡ଼ ଖାଉଛୁ ଆଉ ଆଇ ପାଖରେ ଆଇକା ଆମେ ଖାଉ। ଆମ ଟ୍ୟୁସନ୍ ଇଭିନିଂରେ ସରୁ, ଆମେ ଆଇ ପାଖରେ ଲାଗିଛୁ ଆଇଁଷ ଖାଇବା ଦିନେ।
ହଁ, ଆମେ କହୁଛୁ ଛତ୍ରପୁର LIC colony Radhika ମାଉସୀଙ୍କ 5 15 ପକୋଡ଼ା ଦୋକାନ। କିଏ ବା ନ ଜାଣେ? ବୟସ 60 ପାର। କେହି ଲୋକ ମାଉସୀ ଡାକନ୍ତି ତ ପିଲା ଗେଲରେ ଆଈ ଡାକନ୍ତି। ସନ୍ଧ୍ୟା ହେଲେ ରାଧିକା ମାଉସୀଙ୍କ ଦାଣ୍ଡରେ ପକୋଡ଼ା ଖାଇବା ପାଇଁ ଜମିଯାଏ ଭାରି ଭିଡ଼। ଦିନ ଥିଲା 5 ଟଙ୍କାରେ 15ଟି ପକୋଡ଼ା ଦେଉଥିଲେ, କିନ୍ତୁ ଦରଦାମ ବୃଦ୍ଧି ହେତୁ ଏବେ 20 ଟଙ୍କାରେ 20ଟି ପକୋଡ଼ା ଦେଉଛନ୍ତି। ଏବେ ପକୋଡ଼ା ଭାରି ସୁଆଦିଆ ଥିବା ହେତୁ ଖୁସିରେ ବହୁଆଡ଼ୁ ଲୋକ ଆସି ପକୋଡ଼ା ଖୁସିରେ ଖାଆନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ଲୋକାଲ 18।